ମୋର 8 ବର୍ଷ ହେଲାଣି ବାହାଘର ହେଇଛି।
କେତେ ବର୍ଷ ହେଲାଣି?
8 ବର୍ଷ। ବହୁତ ନିର୍ଯାତନା ଦଉଛନ୍ତି। ମୋର ବାପା ଭାଇ କେହି ବି ନାହାନ୍ତି, ଭାଇ ବି ମୋର ନାହାନ୍ତି। ମୋ ଶାଶୁ ଘରେ ମତେ ସମସ୍ତେ ଟର୍ଚର କରୁଛନ୍ତି, ମାରଧର କରନ୍ତି। ମୋ ଶାଶୁ, ଶ୍ୱଶୁର, ଦିଅର, ଯା ସବୁ, ସ୍ୱାମୀ ସମସ୍ତେ।
ଆମ ଶାଶୁଘର କୋଉଠି?
ପେତପଡ଼ା।
କାହାକୁ ବିବାହ କରିଥିଲେ?
ଅକ୍ଷୟ କୁମାର ଦାସ।
ତାଙ୍କ ବାପା ନା କଣ?
ଚନ୍ଦ୍ରମଣି ଦାସ। ତାଙ୍କ ପୁଅ, ମଝିଆ ପୁଅ। ମୁଁ ଭାବିଥିଲି ବାହାରିଲା ପରେ ଖୁସିରେ ରହିବି, ଗରିବ ଝିଅଟେ, କିନ୍ତୁ ମତେ ସେ ଖୁସିରେ ରଖିଗଲେ ନାହିଁ।
କେବେ ବାହାଘର କେବେଠାରୁ କେତେ ବର୍ଷ ବିତିଲା ପରେ ଏମିତି ଟର୍ଚର କଲେ?
ଗୋଟେ ବର୍ଷ ସେମିତି ସୁଖେ ଦୁଃଖେ ଭଲରେ ଥିଲେ, ତାପରେ ଏମିତି ମାରଧର କଲା ପରେ ମୁଁ ଆସି ମୋ ବାପ ଘରେ ରହୁଛି।
ଏଥିପାଇଁ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କଲା ପରେ ଆଇଏସପି ସାର୍ ଶୁଣିଲେନି। ଦି ତିନି ଥର ଗଲିଣି।
କଣ କହୁଛନ୍ତି?
ସାର୍ କହୁଛନ୍ତି, ଆମେ କଣ କରିପାରିବୁ, ଆମେ କିଛି କରିପାରିବୁନୁ।
ଏବେ କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୁଁ ଆଉ ରହିବା ପାଇଁ ଚାହୁଁନି ତାଙ୍କ ସହିତ। ମତେ ଆସିକି ଆମ ଘରେ ମାରିକି ମୋର ଗୋଟେ ଝିଅ 6 ବର୍ଷର, ତାକୁ ନେଇଯାଇଛନ୍ତି ଜବରଦସ୍ତ ଲୋକ ଆଣିକି ମାରିକି।
ଆପଣ ସେ ଝିଅ ଅଛନ୍ତି, ସେ ଝିଅ କଣ ତାଙ୍କ ବାପା?
ସେ କେବେ ଭଲ ନଥିବ। ମତେ ତ ଖୁସିରେ ରଖିପାରିଲେନି, ସିଏ ଜନ୍ମ ହେଲା ପରେ ବି ତାକୁ ବି ଚାହୁଁନଥିଲେ ଝିଅଟେ ହେଲା ବୋଲି। ଏବେ ଜବରଦସ୍ତ ନେଇଛନ୍ତି ମତେ ମାରିବାର ପ୍ଲାନ୍, କାହିଁକି ନା ଯଦି ମୋ ଝିଅକୁ ନେଇଯିବେ, ମୁଁ ସେଠିକି ଯିବି ତ ମତେ ମାରିଦେବେ, ସେଥିପାଇଁ ମୋ ଝିଅକୁ ନେଇଯାଇଛନ୍ତି। ମତେ ଖାଲି ନ୍ୟାୟ ମିଳୁ, ଏତିକି ଚାହୁଁଛି।
ଆଉ କିଏ ଟର୍ଚର କରନ୍ତି? ସ୍ୱାମୀ, ଆଉ କିଏ?
ସ୍ୱାମୀ, ଦିଅର, ଶ୍ୱଶୁର, ଶାଶୁ ସମସ୍ତେ ଯା ମତେ ମାରିକି ବି ଏମିତି କରିଛନ୍ତି।
ତାପରେ କଣ କାଲି ପା ଯାଇଥିଲେ ଥାନାକୁ, କଣ ହେଲା?
ଆଇଏସସି ସାର୍ ମୋ କଥା ଶୁଣିଲେନି, କହିଲେ ଆଉ ଗୋଟେ ଏଫଆଇଆର ନେଇକି ଆସ। ମୁଁ ଗୋଟେ ସ୍ତ୍ରୀ ଲୋକଟା, ମତେ କେହି ନାହାନ୍ତି, ମୁଁ କେତେ ଥର
ବାହାଘର କଲା ପରେ କହିଲେ କିଛି ଡିମାଣ୍ଡ ନାହିଁ, ଯାହା ମୁଁ କିଛି ଚାହୁଁନୁ, ଗୋଟେ ପିଲାଟେ ଚାହୁଁଛୁ। ଯାଉ ଝିଅଟେ ଯେତେବେଳେ ମୁଁ ଦେମି, ବାହାଘର କରିମି, ତାପରେ କିଛି ଯାହା ହେଲେ ଭଲ ମନ୍ଦ ଡାକି ସେ ନଣନ୍ଦେଇ କହିନି, ଦେଖିଲେ, ଦେଖି ବାହାଘର କରିଛୁ। କରିବା ଭିତରେ ଝିଅ ବର୍ଷେ ରହିଛି ଭଲରେ, ନାତୁଣୀ ହେଇସାରିଲା। ତାପରେ ନାତୁଣୀ ହେଇ ହବାକୁ ଥିଲା, ସେଠୁ ଆଣିକି ଦୁନିଆ ଝମିଲା କଲେ। ସେ ଝିଅ କାନ୍ଦିକି ମୋତେ କହିଲା, ମୁଁ ଆଣିକି ଯାଇକି ମୋ ଶାଶୁ ଯାଇକି ନେଇଆଇଲେ। ମୋ ଶାଶୁ ଥିଲେ ଘରେ, ଏବେ ଦେହ ଭଲ ନାହିଁ, ଗୋଟେ ବୟସ ହେଇଗଲାଣି, ତାଙ୍କ ଝିଅ ଘରେ ଅଛନ୍ତି। ସେ ନେଇ ଆସିଲେ, ରଖିନି। ତାପରେ ସେ ମୋ ନାତୁଣୀ ହେଇସାରିଲା ପରେ ମେଡ଼ିକାଲରୁ ନେଇଗଲେ ସେପଟରେ, କହିଲେ ଆମକୁ ଚେନ୍ ଦେବ ଆଉ ନାତୁଣୀ ହେଇଛି ଭାର ଦେବ। ସେ ସମ୍ବନ୍ଧୀ କହିକି ନେଇଗଲେ। ସେ ଯାହା ହଉ ଏକୋଇଶିଆ ଯାହା ଭଲ ମନ୍ଦ କରି ସୁନା ଜିନିଷ ଦେନି, ଚେନ୍ଟେ ଦେନି ନାତୁଣୀ, ଭାର ବି ଦେନି, ସବୁ ସରଞ୍ଜାମ ଦେନି। ଦେଲା ପରେ ଫେର ଝିଅକୁ ହଇରାଣ କଲେ। ଝିଅ କାନ୍ଦିକି କହିଲା, ଫେର ଯାଇ ମୋ ଶାଶୁ ନେଇ ଆଇଲେ। ଯାଇକି ନେଇ ଆସିଲେ, ଘରେ ଥିଲା। ଥିଲା ଭିତରେ ଫେର ତାର ପ୍ରାୟ ଇଏ ଏମିତି କରନ୍ତି, ଏ ଝଗଡ଼ା କରିବେ, ମାରିବେ। ସେ ସେଠୁ ଫୋନ୍ କରିକି ନିଜେ ପଳେଇ ଆସିବ, ଆସିକି ରହିବ ଘରେ। ଘରେ ରହିଲା ଭିତରେ ସେଠୁ ଫେର ନେଇଯିବେ କହିକି ବୁଝେଇ ବାଝେଇ ଡାକିକି ଝିଅ ଦୋଷ ଦେବେ, ଆଉ ତାଙ୍କ ଦୋଷ କେହି ଧରିବେନି, ସବୁବେଳେ ଝିଅ ଦୋଷ ଧରିବେ। ଏମିତି କଲା, ସେମିତି କଲା, ସବୁ କାମ ସେ ଏଠି କରେ। ଜାଣିନି ମୋ ଝିଅଟା କେମିତିଆ।
ଆଇନର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଆଶା କରୁଛନ୍ତି?
ଝିଅ କେମିତି ସୁରକ୍ଷିତ ରହିବ ଗୋଟେ ଭଲରେ। ମୁଁ ଚାହୁଁଥିଲି ଆଉ ଏମିତି ଝାମେଲା ନ ହଉ, ଛୁଆଟା ରହୁ ଭଲରେ, ତାର ଗୋଟେ ପରିବାର ନେଇ କାହିଁକି ଆମେ ଏମିତି କରିବା? ଝିଅଙ୍କୁ ବୁଝେଇ, ଝିଅକୁ ବି ବୁଝେଇ, ସେ ବି ବୁଝେଇ ବାଝେଇ ନେଇଯାଆନ୍ତି ମୋ ଝିଅକୁ।
ଆପଣ ଯୋଉ ଚେଷ୍ଟା କଲେ ଝିଅ ଜୋଇଁକି ଏକାଠି କରିବା ପାଇଁ, କ'ଣ
ସିଏ ଆଉ ବୁଝୁନାହାନ୍ତି।
ସେ କ'ଣ ତାଙ୍କର କ'ଣ ଅଛି, କ'ଣ ଜୋଇଁକୁ ମାନେ କାହିଁକି ଆପଣ ଝିଅକୁ ନେବାକୁ ଚାହୁଁନାହାନ୍ତି?
କଣ ପାଇଁ ମୁଁ ଆଉ କହିପାରିବିନି। ଯେ ଖାଲି ତାକୁ କହୁଛନ୍ତି ମୁଁ ତ ଆଉ ଗୋଟେ ବାହା ହେମି ଡିଭୋର୍ସ ଦେଇକି, ଏ ଡିମାଣ୍ଡ ଆଣେ, ତୋ ମାକୁ କହିବୁ ଦବ, କୌଣସି କଥା ମତେ କହିବୁନୁ।
ଯୋଉ ଘର ବିକିବା କଥା କହୁଥିଲେ କଣ?
ମତେ କହିଲେ କି ଆଉ ଏମିତି ଅଲଗା ଲୋକର ଗୋଟେ ଫୋନ କରିକି ଏବେ 2 ମାସ ତଳରେ, ଆଉ ସେ କୁହ ସେ ଘର ଜାଗା ମୋ ନାଁରେ କରିଦିଅନ୍ତୁ। ମୁଁ କହିଲି ସେ କଥା ହେଇପାରିବନି, ମୁଁ କରିପାରିବିନି, ମୁଁ ଅଛି ଯେହେତୁ ମୁଁ ଦେଇପାରିବିନି କାହାକୁ ମୋ ଜାଗା।
ଭାଇ, ଟିକେ ସାଇଡ୍ ଭାଇ।